କାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ମୋର ରଙ୍କ ଦୃଷ୍ଟିରେ ସେଇ ଉତୁଙ୍ଗ ଗଙ୍ଗା ତରଙ୍ଗ, କୈଳାସର ଶୃଙ୍ଗ କ'ଣ ବା କି କ୍ଷୀରୋଦ ବିଚି ଭଙ୍ଗ, ଏସବୁକୁ ଯିଏ ନେଇ ଆମ ସମସ୍ତଙ୍କ କାମନାକୁ ଯିଏ ପରିପାଳନ କରୁଛନ୍ତି, କାମନାର ପୂର୍ତ୍ତି କରୁଛନ୍ତି, ସେଇ ମହାପ୍ରଭୁ ବଡ଼ ଠାକୁର ଆମର ସେବା ଆଲଟ ସେବାକୁ ଗ୍ରହଣ କରି ସତ ରାଜକୀୟ ଉପଚାରକୁ, ଏକାଦଶ ରାଜକୀୟ ଉପଚାରକୁ ଗ୍ରହଣ କରି ନିଜେ ବଡ଼ ଠାକୁର ସେଇ ତାଳଧ୍ୱଜ ରଥର ଗର୍ଭଗୃହକୁ ପରିପୂର୍ଣ୍ଣ କରୁଛନ୍ତି। ବିଜୟ କାହାଳି ବାଜୁଛି, ଛତ୍ର ଚାମର ବ୍ୟଜନ, କାହାଳି ବୀଣା ଭେରି ମୃଦଙ୍ଗ, ଗୀତ ନୃତ୍ୟ, ସାଷ୍ଟାଙ୍ଗ ପ୍ରଣପ୍ତି ଏବଂ ବେଦଧ୍ୱନିର ଏକାଦଶ ଉପଚାରକୁ ଅଙ୍ଗୀକାର କରି ସ୍ୱୀକାର କରି ନିଜେ ବଡ଼ ଠାକୁର ଆଗକୁ ଯାଉଛନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର, ଏଇ ହେଉଛି ବଡ଼ ଠାକୁରଙ୍କର ସେଇ ସଂସ୍କୃତିର ଏହା ଏକ ସୁନ୍ଦର ପ୍ରକାଶ, ଯାହାକୁ ନେଇ ଆମେ ସମସ୍ତେ ଅଭିଭୂତ। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ବଡ଼ ଠାକୁରଙ୍କର ଆଗମନ ହୋଇଛି ଏବଂ ଯେଉଁଭଳି ଭାବରେ ଦଣ୍ଡେ ନିମିଷେ ଅଟକି ରହି ମଧ୍ୟ ଭକ୍ତଙ୍କ ଆଡ଼କୁ ଦୃଷ୍ଟି ବି ଦେଇଛନ୍ତି, ତାରି ଭିତରେ ଆମେ ବଡ଼ ଠାକୁରଙ୍କର କରୁଛନ୍ତି ଦେଖ ପହଣ୍ଡି ବିଜେ ବାଜେ ଘଣ୍ଟ କାହାଳି ବାଜେ। ଏଇ ହେଉଛି ରାଜକୀୟ ଉପଚାର, ଯାହାକୁ ସ୍ୱୀକାର କରୁଛନ୍ତି ସ୍ୱରାଟ ବିରାଟ ସମ୍ରାଟ ବଡ଼ ଠାକୁର ବଡ଼ ଖାଉନ୍ଦ ନିଜେ ଆସୁଛନ୍ତି। ଆଉ ନିଜେ କ'ଣ କରୁଛନ୍ତି ନା ବିପୁଳ ଭୁଜକୁ ବିସ୍ତାରି ପତିତ ଜନଙ୍କୁ ନିସ୍ତାରି ହସ୍ତି ପ୍ରାୟ ଗତି କରିଆ ବିବାଦେ ବିଷାଦେ ଆଶ୍ରିତ ଶ୍ରୀପଦେ ନତ ଶିର ସୁତ ଆଶାଇ ସୋହୃଦେ ଅଞ୍ଜଳି ତୋଳି ନେଉଛାଡ଼ି ପଦେ ଦୟାକର ମା ବରଦେ ଜୟ ଜୟ ମାତ ଦେବୀ ସୁଭଦ୍ରେ। ଦେବୀ ସୁଭଦ୍ରାଙ୍କର ଅର୍ଚ୍ଚନା ହୋଇ ଆସିଛି। ମଧ୍ୟେ ଦେବୀ ପରା ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାତ୍ରି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗ ମାୟାଂ ସ୍ମରାମି। ସେ ଯୋଗ ମାୟା ଏପଟେ ଜୀବ, ସେପଟେ ମାୟା ଏବଂ ଆସି।